7 କୁଇଣ୍ଟାଲ ଗଞ୍ଜେଇ ଜବତ। ଆଜି ଉମରକୋଟ ପୋଲିସ ଚାରି ଗଞ୍ଜେଇ ଚାଲାଣକାରୀଙ୍କ ସହିତ ଚାରୋଟି ବାଇକ୍ ଧରିବାରେ ସଫଳ ହୋଇଛି। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରା ପଡ଼ିଲେ ମଧ୍ୟ ଚାଲାଣକାରୀଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ପ୍ରତି 2 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରାପଡୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଗତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ଦିଆବେଡା ଗ୍ରାମର ରବିନାରାୟଣ ସମରଥଙ୍କ ଘରେ ଅଚାନକ ଚଢ଼ାଉ କରି 7 କୁଇଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ସରକାରୀ କର୍ମଚାରୀ ରହିଥିବା ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 49 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବିନାରାୟଣ ସାମଲ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ୍ ହେଇଥିଲା। ରେଡ୍ରେ ଆମକୁ 7 କୁଇଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର ଚାରିଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ ଚାରି ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି।
ସାର୍, ଯୋଉ
ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଆମେ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି। ତା ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ଭଲ ସଫଳତା ମିଳିଲା।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ଗୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।